ରାଜଧାନୀରେ ସବୁଆଡ଼େ ମଶାଙ୍କ ରାଜୁତି। ବିଏମ୍ସିର ମଶା ଦମନ ଅଭିଯାନ। ଭୁବନେଶ୍ୱର ସବୁ ଅଞ୍ଚଳରେ ମଶା ଲୋକଙ୍କୁ କଲବଲ କରୁଥିବା ବେଳେ ବିଏମ୍ସି ଡ୍ରୋନ୍ ସହାୟତାରେ ଆରମ୍ଭ କରିଛି ମଶା ମରା ଅଭିଯାନ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଦୃଶ୍ୟ। ପ୍ରଥମ ଡ୍ରୋନ୍ ସହାୟତାରେ ଫଟୋ ଉଠାଇ ମଶାର ଉତ୍ପତ୍ତି ସ୍ଥଳକୁ ଚିହ୍ନଟ କରିବା ପରେ ଆଉ ଏକ ଡ୍ରୋନ୍ ସହାୟତାରେ ମଶା ନିପାତ ପାଇଁ ଔଷଧ ସିଞ୍ଚନ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଏହାକୁ ଆରମ୍ଭ କରାଯାଇଛି। ପର୍ଯ୍ୟାୟକ୍ରମେ ଏହା ଅନ୍ୟ ଅଞ୍ଚଳକୁ ସମ୍ପ୍ରସାରିତ କରାଯିବ।
ଏବେ ଏ ସ୍ପ୍ରେ ହେଲା ପରେ ଆମେ ଲୋକାଲ ରେସିଡେଣ୍ଟ ମାନଙ୍କର 2-3 ଦିନ ପରେ ପୁଣି ଫିଡ଼ବ୍ୟାକ୍ ନେବୁ। ସେ ଫିଡ଼ବ୍ୟାକ୍ରେ ପୁଣି ଜଣାପଡ଼ିବ କି ଏ ଏରିଆରେ ମସ୍କିଟୋ କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡ଼ବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ। ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି, ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି, ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ।
ଆଗରୁ ଟ୍ରାଡିସନାଲ ୱେରେ କରାହେଉଥିଲା, now we are using the highest technology to eradicate mosquito breeding places. ଯେଉଁ ଏରିଆଲ ଭ୍ୟୁ ନେଉଛି, ଆମର ଯେଉଁ ଡ୍ରୋନ୍ ନେଉଛି, ଏରିଆଲ ଭ୍ୟୁରୁ ଯେଉଁଠି ଆମର ୱାଟର କଲେକ୍ସନ୍ ପାଉଛୁ, ଯେଉଁଠି ମଶା ସଂଖ୍ୟା ବଢ଼ିବାର ଚାନ୍ସେସ୍ ଅଛି, ସେଗୁଡ଼ାକରେ ଏଇ ମସ୍କିଟୋ ଲାର୍ଭିସାଇଡାଲ ଅଏଲ୍ ସ୍ପ୍ରେ କରିକି ସେ ଡେଷ୍ଟ୍ରୟ କରୁଛି।
ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନେ, ଯେଉଁ ଜାଗାରେ ଆମର ଧୂଆଁ ଆମେ ଗାଡ଼ି ଦ୍ୱାରା ପହଞ୍ଚେଇ ପାରୁନେ ବା ଯେଉଁଦ୍ୱାରା ଆମେ ମାନୁଆଲି ଯାଇକି ଅଏଲ୍ ସ୍ପ୍ରେ କରିପାରୁନେ, ସେଠି ଡ୍ରୋନ୍ ମାଧ୍ୟମରେ ଯାଇକି ସେଠି ଲିକ୍ୱିଡ଼ ସ୍ପ୍ରେ କରାଯିବ, ଯାହାଦ୍ୱାରା କି ଆ ଦ୍ୱାରା କି କେବଳ ଡେଙ୍ଗୁ ନୁହଁ, ମ୍ୟାଲେରିଆ, ଫାଇଲେରିଆ ସବୁ ପ୍ରକାର ମଶାକୁ ଆମେ ମାରିପାରିବା। ତା ଦ୍ୱାରା କି ଯେଉଁ ହେଲ୍ଥ ଇସ୍ୟୁ ଗୁଡ଼ାକ ରହୁଛି, ସେଇଟା ନିଶ୍ଚିତ ଭାବରେ କମିପାରିବ।
ଭୁବନେଶ୍ୱରରେ କାହିଁକି ବଢୁଛି ମଶା? ମଶା ରାଜୁତିର ଖୋଲୁଛି ଗୁମର। ଦୀର୍ଘ 2 ବର୍ଷର ଅବହେଳା ଯୋଗୁଁ ରାଜଧାନୀବାସୀ ଆଜି ମଶା ପାଇଁ କଲବଲ ହେଉଛନ୍ତି। କୁହାଯାଉଛି, କୋଭିଡ ସମୟରେ ବିଏମ୍ସିର ମଶାମରା ଅଭିଯାନ ବନ୍ଦ ଥିଲା। ନାଳ ନର୍ଦ୍ଦମାରେ ମଶାମରା ତେଲ ପକାଯାଇନଥିଲା, ଡ୍ରେନ୍ ସଫା ହୋଇନଥିଲା, ଘାସବୁଦା କଟାଯାଇନଥିଲା। ସାନିଟାଇଜର ଛିଞ୍ଚିବା ପାଇଁ ସବୁ ସ୍ପ୍ରେୟର ବ୍ୟବହାର ହୋଇଥିଲା। ପରେ ଏହି ସ୍ପ୍ରେୟର ଖରାପ ହୋଇଯାଇଥିଲା। ଆଉ ଏବେ ମଶା ବଢ଼ିବା ପରେ ବିଏମ୍ସି ଡ୍ରୋନ୍ ସହାୟତାରେ ମଶା ନିପାତ ଅଭିଯାନ ଆରମ୍ଭ କରିଛି। କିନ୍ତୁ ଏହା କେତେଦୂର ସଫଳ ହେବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅପରିଷ୍କାର ପରିବେଶ, କୁଢ଼ କୁଢ଼ ଆବର୍ଜନା ଗଦା ହେବା ଓ ଖରାପ ପାଣି ଜମିବା ଏଭଳି ସନ୍ଦେହକୁ ଘନୀଭୂତ କରିଛି।
ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆକାଶ ମାର୍ଗରୁ ସର୍ଭେଲାନ୍ସ କରାଯିବ, ନିରୀକ୍ଷଣ କରାଯିବ ଏବଂ କେଉଁ କେଉଁ ପକେଟରେ ବିଭିନ୍ନ ସ୍ଥାନରେ ଜଳ ଜମା ହେଇକି ରହିଛି, ମଶା ଅଣ୍ଡା ଦେଉଛନ୍ତି, ସେଠି ମଶାର ବଂଶ ବିସ୍ତାର ହେଉଛି, ଆକୁ ଆଇଡେଣ୍ଟିଫାଏ ବା ଚିହ୍ନଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁ କୀଟନାଶକ ପ୍ରୟୋଗ କରାଯାଉଛି, ତାକୁ ମଧ୍ୟ ଆକାଶ ମାର୍ଗରୁ ପ୍ରୟୋଗ କରାଯିବ।
ପ୍ରଥମ ପର୍ଯ୍ୟାୟରେ ଅପହଞ୍ଚ ଇଲାକାରେ ଲାର୍ଭା ଉତ୍ସ ଚିହ୍ନଟ କରିବ ଡ୍ରୋନ୍। କିନ୍ତୁ କି ପ୍ରକାର ଉତ୍ସ ଚିହ୍ନଟ ହେଲା, ତାହା କେହି କହିପାରୁନାହାନ୍ତି। ରାଜଧାନୀରେ ମଶାଙ୍କ ସାନ୍ଦ୍ରତା ବଢ଼ିଯାଇଥିବାରୁ ଡ୍ରୋନ୍ ଯୋଜନା କେତେଦୂର ସଫଳ ହେବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରାଣାଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।